ସିଂହ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଏ ସପ୍ତାହ ଆପଣଙ୍କର କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ସମ୍ମାନ ଆଉ ସଫଳତାର ସମୟ ରହିବ। ଆପଣଙ୍କର ନେତୃତ୍ୱ କ୍ଷମତା ଏ ସପ୍ତାହ ଆପଣ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣଙ୍କର ଯେଉଁ ସିନିୟର ଉଚ୍ଚ ଅଧିକାରୀ ଅଛନ୍ତି, ସେମାନେ ଆପଣଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିପାରନ୍ତି। ଏହା ସହିତ ଆପଣଙ୍କର ଏ ସପ୍ତାହ ଟିକେ ପଦ ଉନ୍ନତିର ମଧ୍ୟ ଯୋଗ ରହିଛି। ଆଉ ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଏ ସପ୍ତାହ ଲାଭ ମଧ୍ୟ ମିଳିବ। ଯଦି ଯେକୌଣସି ପୁରୁଣା ନିବେଶ କରିଥିବେ, ହେଇପାରେ ସେଥିରୁ ଆପଣଙ୍କୁ ଭଲ ଫଳ ମିଳିପାରେ। କିନ୍ତୁ ଆପଣଙ୍କର ଅହଙ୍କାର ଦେଖେଇ ନିଜକୁ ଯଦି କୌଣସି ପ୍ରକାରର ଖର୍ଚ୍ଚ କରିବେ, ତାହେଲେ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ। ଆଉ ପାରିବାରିକ ଜୀବନରେ ଆପଣଙ୍କର ଖୁସି ଆଉ ସମ୍ମାନ ମଧ୍ୟ ବଢ଼ିବ। ପରିବାର ସହିତ ସପ୍ତାହ ଆପଣ ଭଲ ସମୟ ମଧ୍ୟ କାଟିବେ। ଏହା ସହିତ ଆପଣଙ୍କ ଘରେ ଆନନ୍ଦର ପରିବେଶ ମଧ୍ୟ ରହିବ। ପ୍ରେମ ଜୀବନରେ ମଧୁରତା ରହିବ ଆଉ ସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ଏହା ସହିତ କିଛି ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ଆପଣଙ୍କୁ ମିଳିପାରେ। ସପ୍ତାହରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ସଫଳତା ମଧ୍ୟ ପାଇବେ। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା, ଯାହାକି ସୃଜନାତ୍ମକ କ୍ଷେତ୍ରରେ ଆପଣଙ୍କର ଲାଭ ମିଳିବ। ସପ୍ତାହରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କର ଅଧିକ ରାଗ ଏବଂ ଆପଣଙ୍କର ନିଜର ମାନସିକ ଚାପ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯଦି ପାରିବେ, ସକାଳେ ଆପଣଙ୍କ ପାଇଁ ବ୍ୟାୟାମ ଆପଣଙ୍କର ଲାଭଦାୟକ ରହିବ। ଆଉ ଯାତ୍ରାରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରେ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରାରୁ ଆପଣଙ୍କୁ କିଛି ନୂଆ ସୁଯୋଗ, ଯାହା ଆପଣଙ୍କ ପାଇଁ ଲାଭ ରହିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭ ରହିବ। ଏହା ସହିତ ଆପଣ ଯଦି କିଛି ନୂଆ ଯୋଜନା କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ସଫଳତା ପାଇବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସପ୍ତାହ ଶେଷରେ ଆପଣଙ୍କ ମନରେ ଖୁସି, ସନ୍ତୋଷ ଆଉ ସମ୍ମାନର ମଧ୍ୟ ଅନୁଭୂତି ଆପଣ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ଦିନ କୋଉ କୋଉ ବାର ରହିଛି? ଯେମିତି ରବିବାର ଆପଣଙ୍କ ପାଇଁ ଭଲ ରହିବ, ମଙ୍ଗଳବାର ଏବଂ ଗୁରୁବାର। ଆଉ ସାବଧାନ ରହିବେ କେଉଁ ଦିନ? ଯେମିତିକି ବୁଧବାର ଟିକେ ଆପଣ ସାବଧାନ ରୁହନ୍ତୁ, ଶୁକ୍ରବାର ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କ'ଣ କରିବେ? ଯେମିତି ପ୍ରତିଦିନ ସକାଳେ ଆପଣ ଟିକେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ, ରବିବାର ଦିନ ଆପଣ ଗହମ କିମ୍ବା ଗୁଡ଼ ଦାନ କରିବାଟା ଆପଣଙ୍କ ପାଇଁ ଶୁଭ ରହିବ। ନିଜର ଅହଙ୍କାର ଆଉ ଅଧିକ ରାଗରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ବଡ଼ମାନଙ୍କୁ ସମ୍ମାନ କଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ପ୍ରତିଦିନ କିଛି ସମୟ ଟିକେ ଧ୍ୟାନ କରନ୍ତୁ, ମନ ଶାନ୍ତ ରହିବ। ଏହା ସହିତ ଆପଣଙ୍କର ଶୁଭ ରଙ୍ଗ କ'ଣ ରହୁଛି? ଯେମିତିକି ସୁନେଲି ଏବଂ କେଶରୀ ରଙ୍ଗ। ଆଉ ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ 1। ଆଉ ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବେ।